ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ପଦ୍ୟ ଭୀମଙ୍କ ସିଂଘନାଦ ରଡ଼ିର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ଚାଲନ୍ତୁ ପ୍ରଶ୍ନ ଉତ୍ତର ଆଡ଼କୁ ଯିବା। 1 ନମ୍ବର ପ୍ରଶ୍ନ ପିଲାମାନେ, ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ର ଧାର୍ତରାଷ୍ଟ୍ର ହେବ ଉତ୍ତର। ଠିକ୍ ଅଛି, ଦେଖିନିଅ ପିଲାମାନେ, ଏଠାରେ ଉତ୍ତର ଲେଖା ଅଛି। ପିଲାମାନେ, ଧୃତରାଷ୍ଟ୍ରଙ୍କ ପୁତ୍ରକୁ କୁହାଯାଏ ଧାର୍ତରାଷ୍ଟ୍ର। ଠିକ୍ ଅଛି ପିଲାମାନେ, ମରୁତଙ୍କ ପୁତ୍ରକୁ କୁହାଯାଏ ମାରୁତି। ସେହିପରି ପବନଙ୍କ ପୁତ୍ରକୁ କୁହାଯାଏ ପାବନୀ। ପଣ୍ଡୁଙ୍କ ପୁତ୍ରକୁ କୁହାଯାଏ ପାଣ୍ଡବ। ତୁମେମାନେ ଜାଣିଛ, ପଞ୍ଚୁ ପାଣ୍ଡବ ଥିଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ସେହିପରି ଅଦିତିଙ୍କ ପୁତ୍ରକୁ କୁହାଯାଏ ଆଦିତ୍ୟ ଏବଂ କୁନ୍ତୀଙ୍କ ପୁତ୍ରକୁ କୁହାଯାଏ କୌନ୍ତେୟ। ପଞ୍ଚୁ ପାଣ୍ଡବକୁ କୌନ୍ତେୟ ମଧ୍ୟ କୁହାଯାଉଥିଲା, କାରଣ ସେମାନେ କୁନ୍ତୀଙ୍କ ପୁତ୍ର ଥିଲେ। ଠିକ୍ ଅଛି ପିଲାମାନେ। ହଁ, 2 ନମ୍ବର ଅଛି ପିଲାମାନେ, ଦେଖ, ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ପାଇଁ କୁହାଯାଇଛି। ଠିକ୍ ଅଛି ପିଲାମାନେ, ଏଠାରେ ଶବ୍ଦ ଦିଆଯାଇଛି କିଛିଟା, ଯେପରିକି ଶୂଲଧର, ସଙ୍କଟ, ମର୍ତ୍ତ୍ୟ, ଅନ୍ତରୀକ୍ଷ, ନଳିନୀ, ଯମ, କମଲା, ଭର୍ତ୍ସନା। ଠିକ୍ ଅଛି ପିଲାମାନେ, ଏଇ ଶବ୍ଦମାନଙ୍କର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ପାଇଁ କୁହାଯାଇଛି। ଶୂଲଧର ମାନେ ପିଲାମାନେ ହେଉଛି, ଶୂଲଧର ମାନେ ବିଶ୍ୱନାଥ, ପଶୁପତି ତାହାର ପ୍ରତିଶବ୍ଦ ହେଲା। ଠିକ୍ ଅଛି ପିଲାମାନେ, ପ୍ରତିଶବ୍ଦ ମାନେ ସମାନ ଶବ୍ଦ। ଠିକ୍ ଅଛି। ସେହିପରି ମର୍ତ୍ତ୍ୟ, ମର୍ତ୍ତ୍ୟର ପ୍ରତିଶବ୍ଦ ହେଲା ପିଲାମାନେ ପୃଥିବୀ, ଧରଣୀ। ପୃଥିବୀକୁ ମର୍ତ୍ତ୍ୟ ଲୋକ ମଧ୍ୟ କୁହାଯାଏ, ଜାଣିଥିବ ପିଲାମାନେ ତୁମେମାନେ। ସେହିପରି ନଳିନୀ, ନଳିନୀର ପ୍ରତିଶବ୍ଦ ହେଲା ପଦ୍ମ। ପଦ୍ମ ଓ ପଙ୍କଜ, ପଙ୍କଜ ମଧ୍ୟ କୁହାଯାଏ ପଦ୍ମକୁ, ଏବଂ ନଳିନୀ ହେଉଛି ମଧ୍ୟ ପଦ୍ମର ପ୍ରତିଶବ୍ଦ ବା ପଦ୍ମ ମଧ୍ୟ ନଳିନୀର ପ୍ରତିଶବ୍ଦ। ସେହିପରି କମଲା, କମଲାର ପ୍ରତିଶବ୍ଦ ପିଲାମାନେ, କମଲାର ପ୍ରତିଶବ୍ଦ ହେଲା ଲକ୍ଷ୍ମୀ ବା ବିଷ୍ଣୁପ୍ରିୟା। ଏଠାରେ ଦେବୀ ଲକ୍ଷ୍ମୀଙ୍କୁ କମଲା କୁହାଯାଇଛି। ଠିକ୍ ଅଛି ପିଲାମାନେ। ସେହିପରି ସଙ୍କଟ ଶବ୍ଦର ପ୍ରତିଶବ୍ଦ ହେଲା ବିପଦ ବା ବିପତ୍ତି। ଅନ୍ତରୀକ୍ଷ ଶବ୍ଦର ପ୍ରତିଶବ୍ଦ ହେଲା ଆକାଶ ବା ବ୍ୟୋମ। ଯମ ଶବ୍ଦର ପ୍ରତିଶବ୍ଦ ହେଲା ଦଣ୍ଡଧର ବା କାଲାନ୍ତକ ଏବଂ ଭର୍ତ୍ସନା ଶବ୍ଦର ପ୍ରତିଶବ୍ଦ ହେଲା ନିନ୍ଦା ବା ଅପବାଦ। 3 ନମ୍ବରରେ କ'ଣ ଲେଖା ଅଛି ପିଲାମାନେ ଦେଖ, ବ୍ୟାସ ବାକ୍ୟ ସହ ସମାସର ନାମ ଲେଖିବା। ଠିକ୍ ଅଛି ପିଲାମାନେ, ବ୍ୟାସ ବାକ୍ୟ ସହିତ ସମାସ କେଉଁ ସମାସ ଅଟେ ତାହାର ନାମ ଲେଖିବା। ଦେଖ ପିଲାମାନେ, ଶବ୍ଦ ମାନେ ଦିଆଯାଇଛି ତ୍ରିଲୋଚନ, କାଲାନଲ, ନବଦ୍ୱୀପ, ସପ୍ତସାଗର, ଭୁଜଦଣ୍ଡ, ଆଜାମ୍ବର। ଠିକ୍ ଅଛି ପିଲାମାନେ, ଏଇ ଶବ୍ଦମାନଙ୍କର ବ୍ୟାସ ବାକ୍ୟ କରିବା ଏବଂ ତାକୁ କେଉଁ ସମାସ ଅଟେ ତାହା ଲେଖିବା। ତ୍ରିଲୋଚନ, ତ୍ରିଲୋଚନ କ'ଣ ଦେଖ ପିଲାମାନେ, ତିନି ଲୋଚନ ଯାହାଙ୍କର, ଯାହାଙ୍କର ତିନି ଲୋଚନ ତାହାଙ୍କୁ କୁହାଯାଏ ତ୍ରିଲୋଚନ, ଯିଏ ହେଉଛନ୍ତି ଶିବ। ଠିକ୍ ଅଛି ପିଲାମାନେ, ଏବଂ ଏହା ହେଉଛି ବହୁବ୍ରୀହି ସମାସ, ବହୁବ୍ରୀହି ସମାସଟି ତ୍ରିଲୋଚନ। ଠିକ୍ ଅଛି ପିଲାମାନେ। ସେହିପରି କାଲାନଲ ଦେଖ ପିଲାମାନେ, କାଲ ଅଟେ ଅନଲ, କାଲାନଲ। ଠିକ୍ ଅଛି ପିଲାମାନେ, ଏହା ହେଉଛି ଅଭେଦ କର୍ମଧାରୟ। ଠିକ୍ ଅଛି ପିଲାମାନେ। 3 ନମ୍ବର ହେଲା ପିଲାମାନେ ନବଦ୍ୱୀପ, ନବଦ୍ୱୀପର ସମାହାର, ଏହା ହେଉଛି ଦ୍ୱିଗୁ ସମାସ। ସପ୍ତସାଗର, ସପ୍ତସାଗରର ସମାହାର, ଏହା ମଧ୍ୟ ଦ୍ୱିଗୁ ସମାସ। ଭୁଜଦଣ୍ଡ, ଭୁଜଦଣ୍ଡ ପରି, ଏହା ହେଲା ଉପମିତ କର୍ମଧାରୟ। ଠିକ୍ ଅଛି। ଅଜାମ୍ବର, ଜନ୍ମ ମରଣ ନାହିଁ ଯାହାର, ସେ ହେଉଛି ଅଜାମ୍ବର। ଏହା ହେଉଛି ବହୁବ୍ରୀହି ସମାସ। ଏଠାରେ ବହୁବ୍ରୀହି ପରେ ସମାସ ଲେଖା ନାହିଁ ପିଲାମାନେ, ଦେଖି ଦେଖ, ବହୁବ୍ରୀହି ପରେ ସମାସ ହେବ। ଠିକ୍ ଅଛି ପିଲାମାନେ। ହଁ, ତାପରେ ଆସିବା 4 ନମ୍ବରକୁ। ପିଲାମାନେ, 4 ନମ୍ବରରେ ଦିଆଯାଇଛି ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ମାନେ ପିଲାମାନେ, ପଦ୍ୟର କିଛିଟା ଶବ୍ଦ ଦିଆଯାଇଛି ଏବଂ ଗୋଟିଏ ଶବ୍ଦକୁ ଡ୍ୟାସ୍ ଆକାରରେ ଦିଆଯାଇଛି, ସେହି ଜାଗାରେ କେଉଁ ଶବ୍ଦ ରହିବ ତାକୁ ଲେଖିବା ଅଛି। ଠିକ୍ ଅଛି ପିଲାମାନେ। ଦେଖ ପିଲାମାନେ, କ ନମ୍ବର କ'ଣ ଦିଆହେଇଛି? ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ, କ'ଣ ହେବା? ପବନର ସୁତ। କ'ଣ ହେବା ପିଲାମାନେ? ପବନର ସୁତ। ଠିକ୍ ଅଛି ପିଲାମାନେ। 2 ଖ ନମ୍ବର, ଆସନ କମ୍ପିଲା ଯେ ଦେବ, ଏଠାରେ କ'ଣ ହେବା ପିଲାମାନେ? ଶୂଲଧର। ଠିକ୍ ଅଛି ପିଲାମାନେ, ଏଠାରେ ହେବା ଶୂଲଧର।
ଠିକ୍ ଅଛି ପିଲାମାନେ, ଖ ନମ୍ବର। ଗ ନମ୍ବର ଅଛି ପିଲାମାନେ ପ୍ରଶ୍ନ, ପାର୍ବତୀ ବୋଇଲେ ଭୀମସେନ ଆମ୍ଭ କ'ଣ? ଉପୁଗାରୀ। ଠିକ୍ ଅଛି ପିଲାମାନେ, ଉପୁଗାରୀ। ଗ ନମ୍ବରର ଉତ୍ତର ହେବା ଉପୁଗାରୀ। ଘ ନମ୍ବର ପିଲାମାନେ ଦେଖ, ଡ୍ୟାସ୍ରୁ କାଢ଼ିଦେଲେ ସିଂହନାଦ, ସରି, ଡ୍ୟାସ୍ରୁ କାଢ଼ିଦେଲେ ସେ ସିଂହନାଦ। କ'ଣ ହେବା ପିଲାମାନେ? ଘ ନମ୍ବର ଉତ୍ତର ହେବା ଚିରିକୁଟି। ଉତ୍ତର ହେବା ଚିରିକୁଟି, ଚିରିକୁଟି, ଚିରିକୁଟି ପିଲାମାନେ। ଠିକ୍ ଅଛି, ଘ ନମ୍ବରର ଉତ୍ତର। 1 ନମ୍ବର କ'ଣ ହେବା ଦେଖ ପିଲାମାନେ, ଡ୍ୟାସ୍ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଡ୍ୟାସ୍ ଆସି ପିଲାମାନେ ଅନ୍ତରୀକ୍ଷେ। 1 ନମ୍ବର ଉତ୍ତର ହେବା ଅନ୍ତରୀକ୍ଷେ ପିଲାମାନେ, ଅନ୍ତରୀକ୍ଷେ, ଅନ୍ତରୀକ୍ଷେ। ଠିକ୍ ଅଛି ପିଲାମାନେ। 6 ନମ୍ବର, ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ଡ୍ୟାସ୍ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି କ'ଣ ହେବା ପିଲାମାନେ? ବକ୍ଷସ୍ଥଳେ। ଉତ୍ତର ହେବା ବକ୍ଷସ୍ଥଳେ ପିଲାମାନେ, ବକ୍ଷସ୍ଥଳେ, ସ୍ଥଳେ। ଠିକ୍ ଅଛି ପିଲାମାନେ, ଏହା ହେଲା 6 ନମ୍ବରର ଉତ୍ତର। 6 ନମ୍ବର ପିଲାମାନେ, ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ। 6 ନମ୍ବର କ'ଣ? ବୋଇଲୁ ଯେ ଭୀମର ଡ୍ୟାସ୍ ସହିବୁ। ସାତ ରଡ଼ି ପିଲାମାନେ, ସାତ ରଡ଼ି। ଠିକ୍ ଅଛି ପିଲାମାନେ, ସାତ ରଡ଼ି, ସାତ ରଡ଼ି। ଠିକ୍ ଅଛି ପିଲାମାନେ, ସାତ ରଡ଼ି ହେଲା 6 ନମ୍ବରର ଉତ୍ତର। ଜ ନମ୍ବର ପିଲାମାନେ, କଦଳୀ ପତ୍ର ପ୍ରାୟ ଡ୍ୟାସ୍ ମହାତମୀ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ ପିଲାମାନେ, କମ୍ପଇ, କମ୍ପଇ ମହାତମୀ, କମ୍ପଇ ମହାତମୀ। ଠିକ୍ ଅଛି ପିଲାମାନେ, ଏହା ହେଇଗଲା କେତେ ନମ୍ବର? 4 ନମ୍ବର। ଚାଲନ୍ତୁ ଯିବା 5 ନମ୍ବର ଆଡ଼କୁ। 5 ନମ୍ବର ପିଲାମାନେ ଦେଖ, ପ୍ରଶ୍ନ ଅଛି ସିଂହନାଦ କ'ଣ? ଉତ୍ତର ହେଉଛି ସିଂହନାଦ ମଇଁଷି ସିଂହରେ ନିର୍ମିତ ଏକ ବାଦ୍ୟ ହେଉଛି ପିଲାମାନେ। ଏହି ବାଦ୍ୟ ସଦାସର୍ବଦା ଶିବଙ୍କ ପାଖରେ ଥାଏ। ଶିବ ଭୈରବ ରୂପ ଧାରଣ କରି ସିଂହନାଦ କଲେ ପୃଥିବୀ ପ୍ରଳୟ ହୁଏ। ଶିବଙ୍କ ଠାରୁ ସିଂହନାଦ ନେଇ ଭୀମସେନ ଦୁର୍ଯ୍ୟୋଧନଙ୍କୁ ରଣ କରିବା ପାଇଁ ଆହ୍ୱାନ କରିଥିଲେ। ସେହି ସିଂହନାଦ ଶବ୍ଦ ଶୁଣି ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସିଥିଲେ। ଠିକ୍ ଅଛି ପିଲାମାନେ। 6 ନମ୍ବର, 6 ନମ୍ବର ପ୍ରଶ୍ନ ଅଛି, ସହଦେବ ଜଗନ୍ନାଥଙ୍କୁ କ'ଣ ବୋଇଲେ? ଏଠାରେ ଜଗନ୍ନାଥ ମାନେ କୃଷ୍ଣ, ଶ୍ରୀକୃଷ୍ଣ। ଠିକ୍ ଅଛି ପିଲାମାନେ, ଏହାର ଉତ୍ତର ହେଲା ସହଦେବ ଜଗନ୍ନାଥଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କହିଲେ ଯେ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରି ପବନସୁତ ଭୀମସେନ ସିଂହନାଦ ପ୍ରାପ୍ତ ହେଲେ ଦୁର୍ଯ୍ୟୋଧନଙ୍କୁ ବ୍ୟାସ ସରୋବରରୁ ବାହାର କରିପାରିବେ। ଠିକ୍ ଅଛି ପିଲାମାନେ। 7 ନମ୍ବର ପ୍ରଶ୍ନ ପିଲାମାନେ, ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ କ'ଣ କହିଲେ? ଉତ୍ତର ହେଲା ସିଂହନାଦ ପ୍ରସଙ୍ଗରେ ଶିବ ପାର୍ବତୀଙ୍କୁ ପଚାରିବାରୁ ପାର୍ବତୀ ଶିବଙ୍କୁ କହିଲେ, ଭୀମ ହେଉଛି ଆମ୍ଭ ପାଇଁ ଉପକାରୀ। ପାଣ୍ଡବମାନଙ୍କ ପାଇଁ ଅନେକ ସମୟରେ କପିଳାସ ବିପଦମୁକ୍ତ ହୋଇଥାଏ। ପୁନଶ୍ଚ ତୁମ୍ଭେ ଭୀମଙ୍କୁ ବର ଦେବା ପାଇଁ ସତ୍ୟ କରିଥିଲ। ତେଣୁ ଭୀମଙ୍କୁ ଯଥାଶୀଘ୍ର ସିଂହନାଦ ପ୍ରଦାନ କର ବୋଲି ପାର୍ବତୀ ଶିବଙ୍କୁ କହିଥିଲେ। ଠିକ୍ ଅଛି ପିଲାମାନେ। 8 ନମ୍ବର ପିଲାମାନେ, ପାଣ୍ଡବଙ୍କ ହେତୁ ତ୍ରିଲୋଚନ କିଭଳି ବର୍ତ୍ତିଥିଲେ? ଉତ୍ତର ହେଲା ପିଲାମାନେ, ପାଣ୍ଡବଙ୍କ ମଧ୍ୟରେ ଦ୍ୱିତୀୟ ପାଣ୍ଡବ ହେଉଛନ୍ତି ଭୀମସେନ। ଥରେ ସେ ଅଶ୍ଳେଷା ଦୈତ୍ୟ କୈଳାସଙ୍କୁ ଉପାଡ଼ି ନେଉଥିବା ବେଳେ ଋଷ୍ୟମୁଖ ପର୍ବତରେ ଥିବା ଭୀମଙ୍କୁ ଶିବ ଡାକିଥିଲେ। ଭୀମ ଅଶ୍ଳେଷା ଦୈତ୍ୟଙ୍କୁ ବିନାଶ କରି କୈଳାସ ଉଦ୍ଧାର କରିଥିଲେ। ମଧ୍ୟମ ପାଣ୍ଡବ ଭୀମଙ୍କ ପାଇଁ ତ୍ରିଲୋଚନ ଶିବ ଅଶ୍ଳେଷା ଦୈତ୍ୟ କବଳରୁ ବର୍ତ୍ତିଥିଲେ। ପୁନଶ୍ଚ ପାଣ୍ଡବମାନଙ୍କ ପାଇଁ କୈଳାସ ପର୍ବତ ବେଳେ ବେଳେ ବିପଦମୁକ୍ତ ହୋଇଥାଏ। ଠିକ୍ ଅଛି ପିଲାମାନେ, ଏହା ହେଲା 8 ନମ୍ବର ପ୍ରଶ୍ନର ଉତ୍ତର। 9 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ସିଂହନାଦ କିପରି ଗତି କରି ଭୀମଙ୍କ ହସ୍ତକୁ ଆସିଥିଲା? ଏହାର ଉତ୍ତର ହେଲା ପିଲାମାନେ, ସିଂହନାଦ ଅନ୍ତରୀକ୍ଷରେ ବା ଆକାଶ ପଥରେ ଗତି କରି ବ୍ୟାସ ସରୋବର ତୀରରେ ରହିଥିବା ଭୀମଙ୍କ ହସ୍ତକୁ ଆସିଥିଲା ପିଲାମାନେ। 10 ନମ୍ବର, ବ୍ୟାସ ସରୋବରର ମାହାତ୍ମ୍ୟ ଲେଖ। ବ୍ୟାସ ସରୋବର ହେଉଛି ବିପଦରେ ପଡ଼ି ଶରଣ ନେଇଥିବା ବ୍ୟକ୍ତି ପାଇଁ ଅଭୟ ଆଶ୍ରୟସ୍ଥଳ। ଏଠାରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ସେଠାକୁ ଯାଇପାରେ ନାହିଁ।
ଶରଣକାରୀର ଶତ୍ରୁ ଯଦି ବଳପୂର୍ବକ ସେଠାରେ ପ୍ରବେଶ କରେ, ତାହେଲେ ସେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ଠିକ୍ ଅଛି ପିଲାମାନେ, ଏହା ହେଲା 10 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଯିବା 11 ନମ୍ବର ପ୍ରଶ୍ନକୁ। ପ୍ରଥମ ଥର ସିଂହନାଦ ରଡ଼ିରେ ପୃଥିବୀରେ କି କି ବିଲକ୍ଷଣମାନ ଦେଖାଗଲା? ଉତ୍ତର ହେଲା, ପ୍ରଥମ ଥର ସିଂହନାଦ ରଡ଼ିରେ ମହିମଣ୍ଡଳ ପ୍ରକମ୍ପିତ ହୋଇଗଲା। ନଳିନୀ ପତ୍ରରେ ଜଳ ଢଳ ଢଳ ହେଲା ପରି ପୃଥିବୀ ଥରହର ହୋଇ ଉଠିଲା। ମନ୍ଦର ପର୍ବତ ତାର ନିର୍ଦ୍ଦିଷ୍ଟ ସ୍ଥାନ ଛାଡ଼ି କିଛି ଦୂର ବୁଲିଗଲା। ଠିକ୍ ଅଛି ପିଲାମାନେ, ଏବେ ଯିବା 12 ନମ୍ବର ପ୍ରଶ୍ନକୁ। ଦ୍ୱିତୀୟ ଥର ସିଂହନାଦ ରଡ଼ିରେ ସୌରଜଗତରେ କି କି ବିଲକ୍ଷଣ ଦେଖାଗଲା? ଦ୍ୱିତୀୟ ଥର ପାଇଁ ଭୀମସେନ ସିଂହନାଦ ରଡ଼ି ଦେବାରୁ ତାହାର ପ୍ରଭାବରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପି ଉଠିଲା। ପାତାଳପୁରରେ ଥିବା ଅନନ୍ତ ନାଗର ଫଣା କମ୍ପମାନ ହେଲା। ନବଦ୍ୱୀପ ସପ୍ତସାଗର କମ୍ପି ଉଠିଲା ଓ ମେରୁ ପର୍ବତ ଟଳମଳ ହେଲା। ସୌରଜଗତରେ ଥିବା ଆଦିତ୍ୟମଣ୍ଡଳ, ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଅମରମଣ୍ଡଳ ସହିତ ସିନ୍ଧୁର ଲହଡ଼ି ଆକାଶ ପର୍ଯ୍ୟନ୍ତ ଉଛୁଳି ପଡ଼ିଲା। ଏହା ହେଲା 12 ନମ୍ବର ପ୍ରଶ୍ନର ଉତ୍ତର ପିଲାମାନେ। ଏବେ ଯିବା 13 ନମ୍ବରକୁ। ନବଦ୍ୱୀପର ନାମ ଲେଖ। ପିଲାମାନେ, ନବଦ୍ୱୀପର ନାମ ଲେଖିବା ପାଇଁ କୁହାହେଇଛି। ନବଦ୍ୱୀପ ହେଲେ ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବ ଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଉଗୁସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ ଏବଂ କୁମାରିକା ଦ୍ୱୀପ। 14 ନମ୍ବର ପ୍ରଶ୍ନରେ କୁହାହେଇଛି ପିଲାମାନେ, ସପ୍ତସାଗରର ନାମ ଲେଖିବା ପାଇଁ। ସପ୍ତସାଗର ଗୁଡ଼ିକ ହେଲେ ଦଧି, ଦୁଗ୍ଧ, ଘୃତ, ଲବଣ, ଇକ୍ଷୁ, ସୁରା, ଜଳ। ଏହି ସାତୋଟି ହେଲେ ସପ୍ତସାଗର ପିଲାମାନେ। 15 ନମ୍ବର ପ୍ରଶ୍ନରେ ଅଛି ପିଲାମାନେ, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ଉତ୍ତର ହେଲା, ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ ରେଁ ରେଁ କାର ଶବ୍ଦ କରି ବକ୍ଷସ୍ଥଳରେ ହାତ ପିଟି ବାହାସ୍ଫୋଟ ମାରିବା ସହିତ ଗର୍ଜନ କରି କ୍ରୋଧିତ ନୟନପୂର୍ବକ ମହାଲକ୍ଷ୍ମୀଙ୍କର ବାରଣକୁ ଅବଜ୍ଞା କରି ବାହାରକୁ ବାହାରି ଆସିଲା। ଠିକ୍ ଅଛି ପିଲାମାନେ, ଏବେ ଯିବା 16 ନମ୍ବର ପ୍ରଶ୍ନକୁ ପିଲାମାନେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କ'ଣ କ'ଣ କହି ବାହାରକୁ ଯିବା ପାଇଁ ବାରଣ କଲେ? ଭୀମଙ୍କର ଦ୍ୱିତୀୟ ସିଂହନାଦ ରଡ଼ିରେ ଦୁର୍ଯ୍ୟୋଧନ ଯେତେବେଳେ କ୍ରୋଧିତ ହୋଇ ବାହାରକୁ ଯିବା ପାଇଁ ପ୍ରସ୍ତୁତ ହେଲା, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଭିଡ଼ି ଧରି ବାହାରକୁ ନ ଯିବା ପାଇଁ କହିଲେ। ଲକ୍ଷ୍ମୀ କହିଲେ, ବହୁତ ପ୍ରତିଜ୍ଞା କରିଥିଲୁ, ଭୀମର ସାତ ରଡ଼ି ସହିବୁ ବୋଲି କହିଥିଲୁ। ଏଭଳି ସଚେତନ କରି ସେ ଦୁର୍ଯ୍ୟୋଧନଙ୍କୁ ବାହାରକୁ ଯିବା ପାଇଁ ବାରଣ କରିଥିଲେ। ଠିକ୍ ଅଛି ପିଲାମାନେ। 17 ନମ୍ବର ପ୍ରଶ୍ନ ପିଲାମାନେ, ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କୁ କିପରି ଅବଜ୍ଞା କଲେ? ଭୀମର ଦ୍ୱିତୀୟ ସିଂହନାଦ ରଡ଼ି ଶୁଣି ଦୁର୍ଯ୍ୟୋଧନ କ୍ରୋଧିତ ହୋଇ ବାହାରି ଯିବା ପାଇଁ ଚାହିଁଲେ। ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଭିଡ଼ି ଧରି ଯିବା ପାଇଁ ବାରଣ କଲେ। ମାତ୍ର ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣକୁ ଅବଜ୍ଞା କରି ତାଙ୍କର ହାତକୁ ପେଲି ଦେଇ ଭର୍ତ୍ସନା କରି ବାହାରକୁ ବାହାରି ଚାଲିଗଲେ ବା ଯାଇଥିଲେ। ଠିକ୍ ଅଛି ପିଲାମାନେ, ଏହା ଥିଲା 17 ନମ୍ବର ପ୍ରଶ୍ନର ଉତ୍ତର। ଏବେ ଯିବା ପିଲାମାନେ 18 ନମ୍ବର ପ୍ରଶ୍ନର ଉତ୍ତରକୁ। ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ? ଦୁର୍ଯ୍ୟୋଧନ ଯେତେବେଳେ ମହାଲକ୍ଷ୍ମୀଙ୍କର ବାରଣକୁ ଖାତିର ନ କରି ତାଙ୍କ ହାତକୁ ପେଲି ଦେଇ ଭର୍ତ୍ସନା କଲେ, ସେତେବେଳେ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ। ଠିକ୍ ଅଛି ପିଲାମାନେ। 19 ନମ୍ବର ପ୍ରଶ୍ନ ହେଲା, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ କେତେ ପରିମାଣର? ଏହାର ଉତ୍ତର ହେଲା ପିଲାମାନେ, ଦୁର୍ଯ୍ୟୋଧନ ଗଦାଦ୍ୱୟର ଓଜନ 70 70 ଭାର ପରିମାଣର ଥିଲା ପିଲାମାନେ। ଠିକ୍ ଅଛି ପିଲାମାନେ। ତ ଆଜି ଆମେ ପିଲାମାନେ ଭୀମଙ୍କ ସିଂହନାଦ ରଡ଼ି ପଦ୍ୟର ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆମେ ଦେଖିଲା। ଠିକ୍ ଅଛି ପିଲାମାନେ, ଏହାର ସବଜେକ୍ଟିଭ ପ୍ରଶ୍ନ ଆମେ ଦ୍ୱିତୀୟ ଭିଡ଼ିଓରେ ଆଣିବୁ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।